ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଲିଭର ଆମ ଶରୀରରେ ଏକ ଫିଲ୍ଟର ଭଳି କାମ କରେ। ଶରୀରରେ ହେଉଥିବା 400ରୁ ଅଧିକ ଫଙ୍କସନରେ ଲିଭର ଭାଗ ନେଇଥାଏ। ଲିଭରରେ ଛୋଟରୁ ବି ଛୋଟ ସମସ୍ୟା ଦେଖାଦେଲେ ତାହାର ସିଧାସଳଖ ପ୍ରଭାବ ଆମ ତ୍ୱଚା, କେଶ ଓ ପାଚନ କ୍ରିୟା ଉପରେ ପଡ଼ିଥାଏ। ଲିଭର ଖରାପ ହେବାର ଦୁଇଟି ପ୍ରମୁଖ କାରଣ। ପ୍ରଥମତଃ ଖରାପ ଖାଦ୍ୟପେୟ, ଦ୍ୱିତୀୟରେ ପ୍ରଚୁର ମଦ୍ୟପାନ। ଭାରତରେ ପ୍ରତିବର୍ଷ 2.5 ଲକ୍ଷ ଲୋକ ଲିଭର ଜନିତ ସମସ୍ୟା ନେଇ ମୃତ୍ୟୁମୁଖରେ ପଡ଼ୁଅଛନ୍ତି। ଅଧିକାଂଶ ଲୋକଙ୍କ ଲିଭର ମଦ୍ୟପାନ ପାଇଁ ହୋଇଥାଏ। ଆଲକୋହଲ ଏକ ସୋସିଆଲ ଡ୍ରିଙ୍କ ଅଟେ, ଯାହାକୁ ବାହାଘର, ଜନ୍ମଦିନ, କୌଣସି ବି ସ୍ପେଶାଲ ଓକେଜନରେ ଆଲକୋହଲର ସେବନ କରାଯାଏ। କିନ୍ତୁ ସଠିକ୍ ମାତ୍ରାରେ ଆଲକୋହଲର ସେବନ ଆମ ସ୍ୱାସ୍ଥ୍ୟ ପ୍ରତି ହିତକର। ଏମିତିକି ମେଡିସିନ ତିଆରି କରିବାରେ ମଧ୍ୟ ଆଲକୋହଲର ବ୍ୟବହାର କରାଯାଏ। କିନ୍ତୁ ଅତ୍ୟଧିକ ମାତ୍ରାରେ ଆଲକୋହଲର ସେବନ ଆମ ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ, କାରଣ ଏଥିରେ ମଜୁଦ ଥିବା ଇଥାନଲ ଏସିଟାଲଡିହାଇଡ୍ ନାମକ କେମିକାଲ କମ୍ପାଉଣ୍ଡ, ଏହି କେମିକାଲ ଯେତେବେଳେ ଆମ ଶରୀର ଭିତରେ ପ୍ରବେଶ କରିଥାଏ, ଆମ ଲିଭର ସେଲ୍ସକୁ ଡ୍ୟାମେଜ୍ କରିବା ଆରମ୍ଭ କରିଦିଏ। ଫଳରେ ଧୀରେ ଧୀରେ ଆମ ଲିଭର ସମ୍ବନ୍ଧିତ ସମସ୍ୟା ସୃଷ୍ଟି ହେବାକୁ ଲାଗେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଅତ୍ୟଧିକ ମଦ୍ୟପାନ ଯୋଗୁଁ ଡ୍ୟାମେଜ୍ ହୋଇଯାଇଥିବା ଲିଭରକୁ କେମିତି ରିକଭର କରାଯାଇପାରିବ ଏବଂ ଲିଭରରେ ଜମି ରହିଥିବା ସମସ୍ତ ହାନିକାରକ ପଦାର୍ଥକୁ କେମିତି ବାହାର କରାଯାଇ ତାହାକୁ ପୁନର୍ବାର ପୂର୍ବ ଭଳି ସୁସ୍ଥ କରିହେବ, ସେହି ବିଷୟରେ ଜାଣିବା। ବନ୍ଧୁଗଣ, ଏକ ପେକ୍ ଆଲକୋହଲ ଅର୍ଥାତ୍ 30ରୁ 60 ml ମଦକୁ ହଜମ କରିବା ପାଇଁ ଆମ ଲିଭର 1 ଘଣ୍ଟା ସମୟ ନିଏ। ଯଦି ଆପଣ କେତେବେଳେ କେମିତି ହାଲକା ମଦ୍ୟପାନ କରୁଅଛନ୍ତି, ତାହେଲେ ଏହା ଆପଣଙ୍କ ଲିଭର ଉପରେ ବିଶେଷ ପ୍ରଭାବ ପକାଇନଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଏକ ରୁଟିନ୍ ଅନୁସାରେ ମଦ୍ୟପାନ କରୁଛନ୍ତି, ତାହେଲେ ଏହାର କୁପ୍ରଭାବ ଆପଣଙ୍କ ଲିଭର ଉପରେ ପଡ଼ିଥାଏ। ଯଦି ଆପଣ ପ୍ରତିଦିନ ମଦ୍ୟପାନ କରୁନାହାନ୍ତି, ଯଦି ବି କେତେବେଳେ କେମିତି କରୁଛନ୍ତି ଏବଂ ଲିମିଟରୁ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହେଲେ ବି ଏହାର କୁପ୍ରଭାବ ଆପଣଙ୍କ ଲିଭର ଉପରେ ପଡ଼େ। ମଦ୍ୟପାନରୁ ଯେତେବେଳେ ଆମ ଲିଭର ଖରାପ ହେବାକୁ ଲାଗେ, ଆରମ୍ଭରୁ ଆମକୁ କିଛି ଜଣାପଡ଼େ ନାହିଁ। ଧୀରେ ଧୀରେ ଲିଭରରେ ଛୋଟ ଛୋଟ ଘା ସୃଷ୍ଟି ହେବାକୁ ଲାଗେ ଏବଂ ସେ ତାର ଫଙ୍କସନ୍ ଠିକ୍ରେ କରିପାରେ ନାହିଁ। ଏହାକୁ ଆଲକୋହଲିକ୍ ଲିଭର ଡିଜିଜ୍ କୁହାଯାଏ। ଲିଭର ସମସ୍ୟା ଆରମ୍ଭ ହେଲେ ଆମ ଶରୀର ମଧ୍ୟ ଆମକୁ ସଂକେତ ଦେଇଥାଏ, ଯେମିତିକି ଚର୍ମ ଲାଲ ହୋଇ ଫଳିଯିବା, ଭୋକ କମ୍ ଲାଗିବା, ହଠାତ୍ ଓଜନ ବଢ଼ିଯିବା, କେଶ ଝଡ଼ିବା, ପାଚନ କ୍ରିୟାରେ ଅସୁବିଧା, ତ୍ୱଚା କୁଣ୍ଡେଇ ହେବା, ଅଳ୍ପ କାମରେ ଥକାପଣ ଅନୁଭବ କରିବା ଲିଭର ଡ୍ୟାମେଜ୍ ହେବାର କିଛି ସାଧାରଣ ଲକ୍ଷଣ। ଯେମିତି ଯେମିତି ଲିଭର ସମସ୍ୟା ବଢ଼ିବାକୁ ଲାଗେ, ଆପଣଙ୍କ ତ୍ୱଚା ହଳଦିଆ ହେବାକୁ ଲାଗେ। ବ୍ୟକ୍ତିଙ୍କୁ ଜଣ୍ଡିସ୍ ବି ହୋଇପାରେ। ଗାଢ଼ ହଳଦିଆ ରଙ୍ଗର ପରିସ୍ରା ଏବଂ ଗାଢ଼ କଳା ବା ଲାଲ ରଙ୍ଗର ମଳ ଲିଭର ଗମ୍ଭୀର ରୂପରେ ଡ୍ୟାମେଜ୍ ହେବାର ସଂକେତ ଦେଇଥାଏ। ଲିଭର ଅତ୍ୟଧିକ ଖରାପ ହୋଇଗଲେ ସେଥିରୁ ପାଣି ମଧ୍ୟ ଲିକ୍ ହେବାକୁ ଲାଗେ ଏବଂ ସେହି ପାଣି ବଡିର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିଥାଏ। ଫଳରେ ଶରୀରରେ କଳା କଳା ଚିହ୍ନ ସୃଷ୍ଟି ହୁଏ। ଶରୀରରେ ରକ୍ତକୁ ଜମାଟ ବାନ୍ଧିବାର କ୍ଷମତା ମଧ୍ୟ କମିଯାଏ ଏବଂ ଶରୀର ଭିତରେ ମଧ୍ୟ ବ୍ଲିଡ଼ିଂ ହେବାକୁ ଲାଗେ, ଯାହାଫଳରେ ଆପଣଙ୍କ ପରିସ୍ରା ଓ ମଳରେ ମଧ୍ୟ ରକ୍ତ ପଡ଼ିବା ଆରମ୍ଭ ହୋଇଯାଏ। ଛୋଟମୋଟ କ୍ଷତି ହେଲେ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ ଏବଂ ଘା ମଧ୍ୟ ଶୀଘ୍ର ଶୁଖିନଥାଏ। ମଦ ଏସିଡିକ୍ ଅଟେ। ଯେତେବେଳେ ଆମ ଲିଭର ଏହାକୁ ଠିକ୍ ଭାବେ ହଜମ କରିବାରେ ସକ୍ଷମ ନ ହୁଏ, ସେତେବେଳେ ଆପଣଙ୍କୁ ଲଗାତାର କୋଷ୍ଠକାଠିନ୍ୟର ସାମ୍ନା କରିବାକୁ ପଡ଼େ। ଏମିତିକି ଅର୍ଶ ଭଳି ମଧ୍ୟ ସମସ୍ୟା ଦେଖାଦିଏ। ଲିଭର ଦୁର୍ବଳ ହେଲେ ଏହାର ପ୍ରଭାବ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। ମନେ ରଖିବା ଏବଂ ବୁଝିବା ଶକ୍ତି ମଧ୍ୟ କମିଯାଏ। ଲିଭର ଦୁର୍ବଳତା ହେବା କାରଣରୁ ଆମ ଶରୀରରେ ହରମୋନାଲ ବାଲାନ୍ସ ବି ବିଗିଡ଼ିଯାଏ, ଯାହାଦ୍ୱାରା ଟେଷ୍ଟୋଷ୍ଟିରନ୍ ଭଳି ସେକ୍ସ ହରମୋନ କମିଯାଏ। ଫଳରେ ଶରୀରରେ ଉତ୍ତେଜନା ଆସିନଥାଏ ଏବଂ ବହୁ ପ୍ରକାରର ଗୁପ୍ତ ରୋଗ ମଧ୍ୟ ମାଡ଼ିବସେ। ଯଦି ଏମିତି ଗମ୍ଭୀର ସ୍ଥିତିରୁ ବଞ୍ଚି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମଝିରେ ମଝିରେ ଲିଭରକୁ ଡିଟକ୍ସ କରିବା ଉଚିତ, କାରଣ ଡିଟକ୍ସ କଲେ ଲିଭରରେ ଥିବା ସମସ୍ତ ବିଷାକ୍ତ ପଦାର୍ଥ ବାହାରିଯାଏ ଏବଂ ମଦ୍ୟପାନରୁ ଲିଭରକୁ ଯେଉଁ କ୍ଷତି ପହଞ୍ଚିଥାଏ, ତାହା ରିକଭର ହେବାକୁ ଲାଗେ। ତ ମୁଁ ଆପଣଙ୍କୁ କିଛି ଏମିତି ଘରୋଇ ଉପଚାର ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ମଦ୍ୟପାନରୁ ଡ୍ୟାମେଜ୍ ହୋଇଥିବା ଲିଭର ଠିକ୍ ହେବାକୁ ଲାଗିବ ଏବଂ ଲିଭର ପୂର୍ବ ଭଳି ସୁସ୍ଥ ହୋଇଯିବ। ଯେତେବେଳେ ଲିଭରକୁ ପରିଷ୍କାର କରିବା କଥା ଆସେ, ସେତେବେଳେ ମିଲ୍କ ଥିସଲର ନାଁ ସର୍ବପ୍ରଥମେ ଆସେ। ଏହା ଏକ ପ୍ରକାରର ଗଛ ଅଟେ, ଯାହାର ଉଚ୍ଚତା 5ରୁ 10 ଫୁଟ ପର୍ଯ୍ୟନ୍ତ ବଢ଼େ। ସେହି ଗଛର ମଞ୍ଜିରେ ସିଲିମାରିନ୍ ନାମକ କମ୍ପାଉଣ୍ଡ ମିଳିଥାଏ, ଯାହା ଲିଭର ସମ୍ବନ୍ଧିତ ସମସ୍ୟାକୁ ଦୂର କରେ। ମିଲ୍କ ଥିସଲର ଟ୍ୟାବଲେଟ୍ ଆପଣଙ୍କୁ ମେଡିସିନ ଦୋକାନରୁ ଖୁବ୍ ସହଜରେ ମିଳିଯିବ। ଆପଣ ଚାହିଁଲେ ଅନଲାଇନରୁ ମଧ୍ୟ କିଣିପାରିବେ। ପ୍ରତିଦିନ ମିଲ୍କ ଥିସଲର ଟ୍ୟାବଲେଟ୍ ସେବନ କଲେ ଆପଣଙ୍କ ଲିଭର ଖୁବ୍ ଜଲ୍ଦି ରିକଭର ହେବାକୁ ଲାଗେ। ଆଣ୍ଟିଅକ୍ସିଡାଣ୍ଟ ହେବା କାରଣରୁ ସ୍ପୋର୍ଟସ ପର୍ସନ ମାନେ ମଧ୍ୟ ଏହାର ସେବନ କରନ୍ତି, କାରଣ କୌଣସି କ୍ଷତ, ଇଞ୍ଜୁରି ଆଦିରୁ ଖୁବ୍ ଶୀଘ୍ର ରିକଭର ହୋଇପାରିବେ। କିନ୍ତୁ ଏହାର ଅଧିକ ପ୍ରଭାବ ଆମ ଲିଭରକୁ ରିକଭର କରିବା ଉପରେ ପଡ଼ିଥାଏ। ଖାସ କରି ମଦ୍ୟପାନ ଦ୍ୱାରା କମଜୋର ହୋଇଯାଇଥିବା ଲିଭର ଏହାର ବ୍ୟବହାର ଫଳରେ ଜଲ୍ଦି ସୁସ୍ଥ ହେବାକୁ ଲାଗେ। ଏହାର ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ତଥାପି ଏହାର ସେବନ ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ ନେବା ସେଫ୍ ରହିବ। ଦ୍ୱିତୀୟରେ ଟର୍ମରିକ ଏକ୍ସଟ୍ରାକ୍ଟ। ଏହା ହଳଦୀରୁ ପ୍ରସ୍ତୁତ। ହଳଦୀକୁ ଆମ ଲିଭର ପାଇଁ ସେଫ୍ ମାନାଯାଏ। ପ୍ରତିଦିନ ଏକ ଗ୍ଲାସ ପାଣିରେ 5ରୁ 6 ବୁନ୍ଦା ଟର୍ମରିକ ଏକ୍ସଟ୍ରାକ୍ଟ ଓ 1 ଚାମଚ ମହୁ ମିଶାଇ ଏହାର ସେବନ କରନ୍ତୁ। ଟର୍ମରିକ ଏକ୍ସଟ୍ରାକ୍ଟକୁ ଆପଣ ମେଡିସିନ ଦୋକାନରୁ ପାଇପାରିବେ, ନହେଲେ ଅନଲାଇନରେ ବି ମଗାଇ ପାରିବେ। କୌଣସି କାରଣରୁ ଏହା ନ ମିଳିଲେ ଆପଣ ହଳଦୀର ବ୍ୟବହାର କରିପାରିବେ। ଆପଣ ହଳଦୀକୁ ଗରମ ପାଣି ଅଥବା କ୍ଷୀର ସହିତ ମିଶାଇ ଏହାର ସେବନ କରିପାରିବେ। ହଳଦୀ ମଧ୍ୟରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଆମ ଶରୀରକୁ ରୋଗ ବୈରାଗରୁ ଦୂରେଇ ରଖିବାରେ, ସ୍ମରଣ ଶକ୍ତି ବଢ଼ାଇବାରେ ଓ ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବା ସହିତ ଆମ ଲିଭରକୁ ମଧ୍ୟ ସୁସ୍ଥ କରିବାରେ ସକ୍ଷମ ହୋଇଥାଏ। ଯେଉଁମାନଙ୍କର ମଦ୍ୟପାନ ଯୋଗୁଁ ଲିଭର ଖରାପ ହୋଇଯାଏ, ସେମାନେ ପ୍ରତିଦିନ ତାଙ୍କ ଖାଦ୍ୟରେ ହଳଦୀକୁ ସାମିଲ କରିବା ଆବଶ୍ୟକ। ତୃତୀୟରେ କିସମିସର ପାଣି। କିସମିସର ପାଣି ଆମ ଲିଭରକୁ ପରିଷ୍କାର କରିବାର ଏକ ରାମବାଣ ଔଷଧ ଅଟେ। 500 ml ପାଣିକୁ ଗରମ କରି ସେଥିରେ ଏକ ବାଉଲ କିସମିସକୁ ରାତି ସାରା ଭିଜାଇ ରଖନ୍ତୁ। ସକାଳୁ ସେହି ପାଣିକୁ ଛାଣି ଅଲଗା କରିଦିଅନ୍ତୁ ଏବଂ ଖାଲି ପେଟରେ ସେହି ପାଣିକୁ ଅଳ୍ପ ଅଳ୍ପ ଏକ ଘଣ୍ଟା ବ୍ୟବଧାନରେ ସେବନ କରନ୍ତୁ। ଲଗାତାର 3 ଦିନ ପର୍ଯ୍ୟନ୍ତ କିସମିସର ପାଣି ସେବନ କରିବା ଦ୍ୱାରା ଲିଭରରୁ ସମସ୍ତ ଆବର୍ଜନା ବାହାରିଯାଏ ଏବଂ ଲିଭର ଆଗ ଅପେକ୍ଷା ବହୁତ ସୁସ୍ଥ ହୋଇଯାଏ। କିସମିସର ପାଣି କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ପାଇଁ ମଧ୍ୟ ଲାଭଦାୟୀ ଅଟେ। ଏହା ଆଣ୍ଟିଅକ୍ସିଡେଣ୍ଟରେ ଭରି ରହିଥିବାରୁ ଏହାର ସେବନ ଆଳସ୍ୟକୁ ଦୂର କରିଥାଏ ଏବଂ ଆପଣ ଦିନସାରା ପୁରା ଏନର୍ଜେଟିକ୍ ଅନୁଭବ କରନ୍ତି। ଭିଡ଼ିଓରେ କୁହାଯାଇଥିବା ସମସ୍ତ ଉପଚାରକୁ ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ କିଛି ବଦ ଅଭ୍ୟାସରୁ ଦୂରେଇ ରହିବାକୁ ହେବ। ଯେମିତିକି ଆପଣ ଯେତେ ସମ୍ଭବ ଜଙ୍କ ଫୁଡ୍, ଛଣାଛଣି ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ, ମିଠା ଓ ଚର୍ବି ବୃଦ୍ଧି କରୁଥିବା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଘରେ ପ୍ରସ୍ତୁତ ହେଉଥିବା ସାଧା ଭୋଜନର ସେବନ କରନ୍ତୁ। ଲିଭର ପୁରାପୁରି ଠିକ୍ ନ ହେବା ପର୍ଯ୍ୟନ୍ତ ମଦ୍ୟପାନ କଥା ମନରେ ଆଣନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।